ସାଂସଦ ଅନୁଭବ ମହାନ୍ତିଙ୍କ ଘରେ ପୋଲିସ। ବର୍ତ୍ତମାନ ସମୟରେ ସୂଚନା ଆସୁଛି ଯେ ବର୍ଷାଙ୍କ ଅଭିଯୋଗ ପରେ ଅନୁଭବଙ୍କ ଘରେ ପହଞ୍ଚିଲା ପୋଲିସ। ପୋଲିସର ସୁରକ୍ଷା ଲୋଡ଼ିଥିଲେ ବର୍ଷା। ତେବେ କାହିଁକି ଲୋଡ଼ିଲେ ସୁରକ୍ଷା? ପୋଲିସ ଠାରୁ କାହିଁକି ସୁରକ୍ଷା ମାଗିଲେ ବର୍ଷା? ଯାହା ତାଙ୍କର କହିବା କଥା କି ଯେତେବେଳେ ଖାଇବାକୁ ଦେବା ବେଳେ ବର୍ଷାଙ୍କ ରୁମ୍ରେ ବସି ଭିଡ଼ିଓ ସୁଟ୍ କଲେ ଅନୁଭବଙ୍କ ଦୁଇ ସହଯୋଗୀ ଏବଂ ଏହାପରେ ବର୍ଷା 100କୁ ଡାଏଲ୍ କରିଥିଲେ ଏବଂ ପୋଲିସର ସୁରକ୍ଷା ଲୋଡ଼ିଥିଲେ। ତେବେ ବର୍ତ୍ତମାନ ସମୟରେ ଆଉ ଏକ ଟ୍ୱିଷ୍ଟ ଆସିଛି। ଅନୁଭବ ଏବଂ ବର୍ଷାଙ୍କ ବିବାଦ ଯାହା ଘନେଇବାରେ ଲାଗିଛି ଏବଂ ନୂଆ ନୂଆ ତଥ୍ୟ ଯାହା ସାମ୍ନାକୁ ଆସିଛି, ଆଉ ବର୍ତ୍ତମାନ ସମୟରେ ଯାହା ତଥ୍ୟ ଆସୁଛି, ବର୍ଷାଙ୍କ ଅଭିଯୋଗ ପରେ ଅନୁଭବଙ୍କ ଘରେ ପହଞ୍ଚିଛି ପୋଲିସ। କାରଣ ବର୍ଷା ପୋଲିସର ସୁରକ୍ଷା ଲୋଡ଼ିଥିଲେ। ବର୍ଷାଙ୍କ କହିବା କଥା, ତାଙ୍କ ରୁମ୍ରେ ଅନୁଭବଙ୍କ ସହଯୋଗୀ ପଶିଥିବା ସେ ଅଭିଯୋଗ କରିଥିଲେ। ଖାଇବାକୁ ଦେଲାବେଳେ ଅନୁଭବଙ୍କ ସହଯୋଗୀ ଭିଡ଼ିଓ ସୁଟ୍ କରିଥିବା ଯାହା ବର୍ଷା କହିଛନ୍ତି ଏବଂ ଦୁଇ ସହଯୋଗୀ ତାଙ୍କର ଭିଡ଼ିଓ ସୁଟ୍ କରିଥିଲେ, ଯାହାଫଳରେ କି ବର୍ଷା 100କୁ ଡାଏଲ୍ କଲେ ଆଉ ସୁରକ୍ଷା ଲୋଡ଼ିଲେ। ତ ବର୍ତ୍ତମାନ ସମୟରେ ଏଇ ଘଟଣାରେ ଆଉ ଏକ ଦିଗ ଆସିଛି, ଆଉ ଏକ ନୂଆ ମୋଡ଼ ଆସିଛି ଯେ ଅନୁଭବଙ୍କ ଘରେ ବର୍ତ୍ତମାନ ସମୟରେ ପହଞ୍ଚିଛି ପୋଲିସ। ଯଦି ପୁରା ଘଟଣାକ୍ରମ ଉପରେ ନଜର ପକାଇବା, ଓଲିଉଡର ସୁପରହିଟ୍ ଯୋଡ଼ି ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ, କିନ୍ତୁ ଏମାନଙ୍କ ମଧ୍ୟରେ ବର୍ତ୍ତମାନ ମତାନ୍ତର ଦେଖାଦେଇଛି ଏବଂ ଯାହା ସୂଚନା ଆସିଛି ଯେ ଉଭୟ ପିଟିସନ ମଧ୍ୟ ଦାୟର କରିଛନ୍ତି ଏବଂ ଏହାପରେ ଘଟଣା ଗୋଟିଏ ପରେ ଗୋଟିଏ ଘଟଣାକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି, ନୂଆ ମୋଡ଼ ସାମ୍ନାକୁ ଆସିଛି। ତେବେ ଯାହା ବର୍ତ୍ତମାନ ସମୟରେ ଆଜିର ସୂଚନା ଆସୁଛି ଯେ ବର୍ଷା ପୋଲିସରେ ଅଭିଯୋଗ କରିବା ପରେ ଏବଂ ବର୍ତ୍ତମାନ ସମୟରେ ସାଂସଦ ଅନୁଭବ ମହାନ୍ତିଙ୍କ ଘରେ ପୋଲିସ ପହଞ୍ଚିଛି। ତେବେ ବର୍ତ୍ତମାନ ସମୟରେ ବଡ଼ ଖବର ଯାହା ଆସି ପହଞ୍ଚୁଛି, ଯାହା ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେ କୋଉଭଳି ଭାବରେ ବର୍ଷା ଏବେ ଯେଉଁ ଅଭିଯୋଗ ଆଣିଛନ୍ତି, ସୁରକ୍ଷା ଲୋଡ଼ିଛନ୍ତି। ଆଉ ଗୋଟେ ଥର ଆମେ ଆପଣଙ୍କୁ କହିଦେଉଛୁ ଯେ କୋଉଭଳି ଭାବରେ କ୍ୟାମେରା ସାମ୍ନାରେ ଅନୁଭବ ମହାନ୍ତି ମୁହଁ ଖୋଲିଛନ୍ତି ଆଉ କହିଛନ୍ତି, ଯଦି ୟା ପୂର୍ବରୁ ଦେଖିବା ତାହେଲେ ଯେ ସେ ବର୍ଷାଙ୍କୁ ବହୁତ ଭଲ ପାଆନ୍ତି ଏବଂ ଏବେ ବି ସେ ତାଙ୍କ ଘରେ ରୁହନ୍ତି। ତେବେ ଏ ଘଟଣା ପରେ ବର୍ତ୍ତମାନ ସମୟରେ ଆଉ ଗୋଟିଏ ନୂଆ ଘଟଣା ଆସିଛି ଯେ ବର୍ଷା ସୁରକ୍ଷା ଲୋଡ଼ିଛନ୍ତି। ତେବେ ଯାହା ସୂଚନା ଆସିଛି, ଦୁଇ ଜଣ ଯୁବକ ଜୋର ଜବରଦସ୍ତ ବେଡରୁମକୁ ପଶିବାକୁ ଉଦ୍ୟମ କରିଥିଲେ। ଘଟଣା ନେଇ ଉଚ୍ଚପଦସ୍ଥ ପୋଲିସ ଅଧିକାରୀଙ୍କୁ ବର୍ଷା ଜଣାଇଥିଲେ। ଆଉ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି ଯେ ବର୍ଷା ସୁରକ୍ଷା ଲୋଡ଼ୁଛନ୍ତି। ଚିତ୍ରରେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ ପୋଲିସ ଗାଡ଼ି ଆସି ପହଞ୍ଚୁଛି। ଫାର୍ଷ୍ଟ ଭିଜୁଆଲ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ଯାହା ଆପଣ କନକ ନ୍ୟୁଜ୍ କେବଳ ଦେଖିପାରୁଛନ୍ତି ଏହି ଭିଜୁଆଲ ଯେ କିଭଳି ଭାବରେ ବର୍ତ୍ତମାନ ପୋଲିସ ପହଞ୍ଚିଛି। ବର୍ଷା ସୁରକ୍ଷା ଲୋଡ଼ିବା ପରେ ବର୍ତ୍ତମାନ ଅନୁଭବ ମହାନ୍ତିଙ୍କ ଘରେ, ସାଂସଦ ଅନୁଭବ ମହାନ୍ତିଙ୍କ ଘରେ ପୋଲିସ ପହଞ୍ଚିଛି ତାଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ। ତ ବର୍ତ୍ତମାନ ସମୟରେ ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ପୋଲିସ ଭ୍ୟାନ୍ ଆସି ଲାଗିଛି, ପୋଲିସ ଆସି ପହଞ୍ଚିଛି ବର୍ତ୍ତମାନ ସମୟରେ ଏବଂ ବର୍ଷା ମାଗିଛନ୍ତି ସୁରକ୍ଷା। କାରଣ ବର୍ଷାଙ୍କ କହିବା କଥା ଯେ ଯେତେବେଳେ ତାଙ୍କୁ ଖାଇବାକୁ ଦିଆଯାଉଥିଲା, ବର୍ଷାଙ୍କ ରୁମ୍ରେ ବସି ଭିଡ଼ିଓ ସୁଟ୍ କଲେ ଅନୁଭବଙ୍କ ଦୁଇ ସହଯୋଗୀ। ଜୋର ଜବରଦସ୍ତ ବେଡରୁମ୍କୁ ପଶିବାକୁ ଉଦ୍ୟମ କରିଥିଲେ। ଏହାପରେ ବର୍ଷା 100କୁ ଡାଏଲ୍ କରିଥିଲେ, 100 ନମ୍ବରକୁ ଡାଏଲ୍ କରିଥିଲେ ଆଉ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଏ ଘଟଣା ବିଷୟରେ ଅବଗତ କରାଇଥିଲେ। ଏବଂ ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବରେ ଅନୁଭବଙ୍କ ଘରେ ପ୍ରବେଶ କରିଛନ୍ତି ଏହି ପୋଲିସ, ଯାହାକି ବର୍ଷା ସୁରକ୍ଷା ଲୋଡ଼ିବା ପରେ ଏହି ଘଟଣା ଆପଣ ଦେଖୁଛନ୍ତି। ବର୍ତ୍ତମାନ ପୋଲିସ ପହଞ୍ଚିଛି ସାଂସଦ ଅନୁଭବ ମହାନ୍ତିଙ୍କ ଘରେ। କଟକ ସ୍ଥିତ ତାଙ୍କ ବାସଭବନ ଯେଉଁ ରହିଛି, କଟକ ସ୍ଥିତ ତାଙ୍କ ଘର ରହିଛି, ସେଠି ପୋଲିସ ପହଞ୍ଚିଛି, କାରଣ ବର୍ଷା ମାଗିଛନ୍ତି ସୁରକ୍ଷା। ତ ବର୍ତ୍ତମାନ ଫାର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ଯେ କିଭଳି ଅନୁଭବଙ୍କ ଘରେ ପହଞ୍ଚିଛି ପୋଲିସ, କାରଣ ବର୍ଷା ସୁରକ୍ଷା ମାଗିଥିଲେ, ଯାହା ବର୍ଷାଙ୍କର କହିବା କଥା। କାରଣ ଯେଉଁଭଳି ଭାବରେ ଆପଣମାନେ ଜାଣିଛନ୍ତି ଯେ ବର୍ଷା ପ୍ରିୟଦର୍ଶିନୀ ଯିଏକି ବର୍ତ୍ତମାନ ବି ଅନୁଭବଙ୍କ ଘରେ ରହୁଛନ୍ତି, କିନ୍ତୁ ଯେଉଁଭଳି ଭାବରେ ଦୁଇ ଜଣଙ୍କ ବିବାଦକୁ ନେଇ ଘଟଣା ସାମ୍ନାକୁ ଆସିଥିଲା ଏବଂ ଓଲିଉଡର ଏଇ ସୁପରହିଟ୍ ଯୋଡ଼ି ଯାହାକି ପରବର୍ତ୍ତୀ ସମୟରେ ପରଦା ଉପରେ ଆମେ ତାଙ୍କୁ ଅନେକ ସମୟରେ ଦେଖିଥିଲେ, କିନ୍ତୁ ଏମାନେ ରିଅଲ ଲାଇଫରେ ମଧ୍ୟ ଏଇ ଯୋଡ଼ି ଯାହାକି ପରସ୍ପରକୁ ବିବାହ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏଇ ସୁପରହିଟ୍ ଯୋଡ଼ି ବା ଏଇ ପପୁଲାର ଯୋଡ଼ି ବର୍ତ୍ତମାନ ସମୟରେ ଏମାନଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଛି, ଫାଟ ଦେଖାଦେଇଛି। କିନ୍ତୁ ଯାହା ଆଜି ଅନୁଭବ ମହାନ୍ତି କ୍ୟାମେରା ସାମ୍ନାରେ କହିଛନ୍ତି, ସେ ବର୍ଷାଙ୍କୁ ବହୁତ ଭଲ ପାଆନ୍ତି, ଏବେ ବି ବର୍ଷା ତାଙ୍କ ଘରେ ରୁହନ୍ତି ଏବଂ ଯେହେତୁ ଘର ଭିତରେ ସମସ୍ୟାର ସମାଧାନ ହେଇନପାରିଲା, ସେଥିପାଇଁ ସେ କୋର୍ଟର ଆଶ୍ରୟ ନେଲେ, ଯାହା ଅନୁଭବ କହିବା କଥା। ତେବେ ଯାହା ଅନୁଭବ ମଧ୍ୟ ପିଟିସନ ଦାୟର କରିଛନ୍ତି ଏବଂ ବର୍ଷା ମଧ୍ୟ ଯାହା ନ୍ୟାୟ ମାଗିଛନ୍ତି ବା ପିଟିସନ ଦାୟର କରିଛନ୍ତି। କିନ୍ତୁ ଗୋଟିଏ କଥା ହେଉଛି, ଯଦି ଆମେ ଦେଖିବା ତାହେଲେ ଉଭୟଙ୍କ କଥା ଯାହା ପଦାରେ ପଡ଼ିଛି, ଘରର ଏରୁଣ୍ଡି ବନ୍ଧ ଡେଇଁଛି ଏମାନଙ୍କ କଳି ଯାହା ବାହାରକୁ ଆସିଲା। ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସିଲା ଏବଂ ବର୍ତ୍ତମାନ ସମୟରେ ଏହି ଖବର ଆସି ପହଞ୍ଚୁଛି ଯେ ବର୍ତ୍ତମାନ ସାଂସଦ ଅନୁଭବ ମହାନ୍ତିଙ୍କ ଘରେ ପୋଲିସ ପହଞ୍ଚିଛି।
ହଁ, ପୋଲିସ ଉଚ୍ଚ ଅଧିକାରୀଙ୍କୁ ସେ ଫୋନ କଲେ। ଆଉ ତାଙ୍କର ଖାଉଥିବା ସମୟରେ ତାଙ୍କର ଯେ ଅନୁଭବ ବାବୁଙ୍କର ଦୁଇ ଜଣ ସହଯୋଗୀ ସୁଜିତ ଆଉ ଖଗେନ୍ଦ୍ର, ଏ ଦୁଇ ଜଣ ତାଙ୍କ ଘରେ ପଶି ତାଙ୍କର ଖାଇବା ଭିଡିଓ ରେକର୍ଡିଂ କରିଲେ। ଆଉ ଇଏ କହିଲେ, ମାନିଲେନି, ତାଙ୍କୁ ତାଙ୍କ ବେଡରୁମ୍ ଭିତରକୁ ପଶିବାକୁ ସାହସ କଲେନି। ମାନେ ଇଏ ଏମାନେ ବହୁତ ଘଟଣା ଭୟାବହ ହେଲାଣି, ତାଙ୍କ ଜୀବନ ରିସ୍କ ଆସିଗଲା।
ତେବେ ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଆର୍ କେ ରଥ ଯିଏକି ବର୍ଷାଙ୍କ ଓକିଲ ରହିଛନ୍ତି, ଯାହା ତାଙ୍କର କହିବା କଥା ଯେ ସୁଜିତ ଆଉ ଖଗେନ୍ଦ୍ର ଯେଉଁ ଦୁଇ ଜଣ ଯୁବକଙ୍କ କଥା ସେ କହୁଥିଲେ, ସେମାନେ ଯାହାକି ବର୍ଷାଙ୍କ ବେଡରୁମ୍ ଭିତରକୁ ପ୍ରବେଶ କରିଥିଲେ ଏବଂ ଖାଇବା ଦେଲାବେଳେ ଯାହାକି ଭିଡ଼ିଓ ସୁଟିଂ କରିବାକୁ ଉଦ୍ୟମ କରିଥିଲେ, ଯାହା ତାଙ୍କ ଓକିଲ ବର୍ତ୍ତମାନ ସମୟରେ କହୁଥିଲେ, ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ତ ନିଜକୁ ସୁରକ୍ଷିତ ମଣିଲେ ନାହିଁ ବର୍ଷା ଏବଂ ସାଙ୍ଗେ ସାଙ୍ଗେ ଯାହାକି ଉଚ୍ଚପଦସ୍ଥ ବା ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସେ ଘଟଣା ବିଷୟରେ ଅବଗତ କରାଇଲେ। ତେବେ ବର୍ତ୍ତମାନ ସମୟରେ ପୋଲିସ ପହଞ୍ଚିଛି ସାଂସଦ ଅନୁଭବ ମହାନ୍ତିଙ୍କ ଘରେ। ବର୍ତ୍ତମାନ କ'ଣ ରହିଛି ସେଠାକାର ସ୍ଥିତି, ତାଜା ଅପଡେଟ୍ ନେବା। ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ସୌମ୍ୟ ରଞ୍ଜନ ଆମ ସହିତ ରହିଛନ୍ତି, ତାଙ୍କଠାରୁ ଅଧିକ ଅପଡେଟ୍ସ ନେବା। ସୌମ୍ୟ ରଞ୍ଜନ, ବର୍ତ୍ତମାନ ଆପଣ ଅନୁଭବଙ୍କ ଘର ପାଖାପାଖି ଅଛନ୍ତି, କ'ଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ସ୍ଥିତି? ଯାହା ଆମେ ଚିତ୍ରରେ ଦେଖୁଛୁ, ପୋଲିସ ବର୍ତ୍ତମାନ ଅନୁଭବଙ୍କ ଘରେ ପହଞ୍ଚିଛି, ତ ତାଜା ସୂଚନା କ'ଣ ରହିଛି ଏନେଇ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ବର୍ଷା ଅନୁଭବ ବିବାଦ ଯଦିଓ କୋର୍ଟରେ ଅଛି, ହେଲେ ବର୍ତ୍ତମାନ ସମୟରେ ବର୍ଷା ଅନୁଭବ ବିବାଦ ବାହାରେ ମଧ୍ୟ ଆହୁରି ଜଟିଳ ହେବାରେ ଲାଗିଛି। ବର୍ତ୍ତମାନ ଆମେ ଅଛୁ ଅନୁଭବଙ୍କ ବାସଭବନରେ ଏବଂ ଏଇଠାରେ ହିଁ ବର୍ଷା ଅଛନ୍ତି ଅନୁଭବଙ୍କ ବାସଭବନରେ। ବର୍ଷା କିଛି ସମୟ ପୂର୍ବରୁ ଅନୁଭବ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ, ସେ ବର୍ଷାକୁ ଭଲ ପାଉଛନ୍ତି, ସେଥିପାଇଁ ମାମଲା ଚାଲୁଥିଲା ବେଳେ ମଧ୍ୟ ବର୍ଷା ତାଙ୍କ ଘରେ ଅଛନ୍ତି। ହେଲେ ବର୍ତ୍ତମାନ ଆଉ କିଛି ସମୟ ପୂର୍ବରୁ ବର୍ଷାଙ୍କର ଯାହା ପ୍ରତିକ୍ରିୟା ଆସିଥିଲା କି ତାଙ୍କ ଜୀବନକୁ ବିପଦ ରହିଛି, ତାଙ୍କ ଓକିଲଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ, ତାଙ୍କର ଏଠି ସୁରକ୍ଷା ନାହିଁ ଏବଂ ଯେଉଁ ରୁମ୍ରେ ସେ ଖାଉଛନ୍ତି ସେଇ ରୁମ୍ରେ ଅନୁଭବଙ୍କ କହିବା କଥାରେ ଦୁଇ ଜଣ ପିଲା ପଶି ତାଙ୍କର ଭିଡ଼ିଓ ରେକର୍ଡିଂ କରୁଥିଲେ ଏବଂ ଯେତେବେଳେ ସେ ବାରଣ କଲେ ସେମାନେ ଜୋର ଜବରଦସ୍ତ ବେଡରୁମ୍କୁ ପଶିବାକୁ ଉଦ୍ୟମ କଲେ ବୋଲି ଏହା ବର୍ଷା ପ୍ରିୟଦର୍ଶିନୀଙ୍କ ଯିଏ ଆଇନଜୀବୀ ରହିଛନ୍ତି ଆର୍ କେ ରଥ, ସେ ସିଧାସଳଖ ଆମକୁ ସୂଚନା ଦେଇଛନ୍ତି। ଏବଂ ବର୍ଷା ମଧ୍ୟ ଏ ନେଇ ଉଚ୍ଚପଦସ୍ଥ ପୋଲିସ ଅଫିସରଙ୍କୁ ଜଣାଇବା ପରେ ବର୍ତ୍ତମାନ ଆପଣ ଏ ଚିତ୍ର ଦେଖୁଛନ୍ତି, ପୁରୀଘାଟ ଥାନାର ଏକ ଟିମ୍ ବର୍ତ୍ତମାନ ସାଂସଦଙ୍କ ବାସଭବନରେ ପହଞ୍ଚି ଏବଂ 2ରୁ 3 ଜଣ ପୋଲିସ ଅଧିକାରୀ ବର୍ତ୍ତମାନ ଅନୁଭବଙ୍କ ବାସଭବନ ଭିତରକୁ ଯାଇଛନ୍ତି ଏବଂ ବର୍ଷାଙ୍କ ସହିତ ସିଧାସଳଖ ଆଲୋଚନା କରିବେ ଯେ ହେଲ୍ପଲାଇନକୁ ଫୋନ୍ କରି ସେ ଯେଉଁ ଅଭିଯୋଗ କରିଛନ୍ତି କି ତାଙ୍କ ଜୀବନକୁ ଏଠି ସୁରକ୍ଷା ନାହିଁ, କେଉଁ ପ୍ରକାର ସୁରକ୍ଷା ତାଙ୍କର ଏଠି ଜୀବନକୁ ନାହିଁ ଏବଂ କ'ଣ ସେମାନଙ୍କୁ କ'ଣ ବର୍ଷା ପ୍ରିୟଦର୍ଶିନୀଙ୍କୁ ସେତେବେଳେ ହଇରାଣ କରାଯାଇଥିଲା ଏବଂ ଖାଇବା ସମୟରେ କେଉଁ ଦୁଇ ଜଣ ତାଙ୍କର ଭିଡ଼ିଓ ଉତ୍ତୋଳନ କରିଥିଲେ, କେଉଁ ଉଦ୍ଦେଶ୍ୟରେ କରିଥିଲେ ଏବଂ ବେଡରୁମ୍ ଭିତରୁ କାହିଁ ଧସେଇ ପଶିବାକୁ ଉଦ୍ୟମ କରୁଥିଲେ। ନିହାତି ଏବେ ଆଶା କରାଯାଇପାରେ ବିଜୟଲକ୍ଷ୍ମୀ, ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀ ପୋଲିସକୁ ଯେଉଁ ଅଭିଯୋଗ କରିଛନ୍ତି ଏବଂ ଏହି ଅଭିଯୋଗ ଆଧାରରେ ପୁରୀଘାଟ ଥାନା ପୋଲିସ ଯେଉଁ ଘଟଣାସ୍ଥଳକୁ ଆସିଛନ୍ତି, ଭିତରେ ଯାଇ ଯେଉଁ ପଚରାଉଚରା କରୁଛନ୍ତି, ଏଥିରୁ ଗୋଟିଏ କଥା ଅନୁମାନ କରାଯାଇପାରେ, ଆମେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ, ହେଇପାରେ ଆଉ ଗୋଟିଏ ମାମଲା ମଧ୍ୟ ରୁଜୁ ହୋଇପାରେ। ତେଣୁ ଆମେ କହିପାରିବା କି ଅନୁଭବ ବର୍ଷା ବିବାଦ ବର୍ତ୍ତମାନ ଥାନାକୁ ମଧ୍ୟ ଯିବାକୁ ବସିଛି। ଆଉ ଗୋଟିଏ ସୂଚନା ମଧ୍ୟ ଆପଣଙ୍କୁ ଦେବାକୁ ଚାହିଁବୁ, ଯଦି ବର୍ଷାଙ୍କଠାରୁ ତଥ୍ୟ ଆଣିବା ପରେ ବର୍ଷା ସବିଶେଷ ତଥ୍ୟ ଦିଅନ୍ତି କି କେଉଁଠି ନା କେଉଁଠି ତାଙ୍କଠାରେ ହଇରାଣ କରାଯାଉଛି, ତେବେ ଆଉ ଗୋଟିଏ ମାମଲା ଥାନାରେ ମଧ୍ୟ ହେବ ଏବଂ ଏ ମାମଲା ମଧ୍ୟ ଧୀରେ ଧୀରେ ଆଗକୁ ଆହୁରି ବଢ଼ିବ ଏବଂ ଦରକାର ପଡ଼ିଲେ ପୋଲିସ ସେଇ ଦୁଇ ଜଣ ଯୁବକଙ୍କୁ ମଧ୍ୟ ଡାକିକି ପଚରାଉଚରା କରିବ। ତେଣୁ ବର୍ତ୍ତମାନ କେବଳ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିବାଦ କୋର୍ଟରେ ନୁହଁ ବରଂ ଥାନାରେ ମଧ୍ୟ ପହଞ୍ଚିଛି। ଏବଂ କ'ଣ ପାଇଁ ଯେତେବେଳେ ଗୋଟିଏ କିଛି ସମୟ ପୂର୍ବରୁ ଅନୁଭବ କହୁଛନ୍ତି ମୁଁ ତାଙ୍କୁ ଭଲ ପାଏ, ନିଜ ଘରେ ରଖିଛି, ହେଲେ ତାର କିଛି ସମୟ ପରେ ହିଁ ବର୍ଷା ପ୍ରିୟଦର୍ଶିନୀ ନିଜେ କହୁଛନ୍ତି କି ଏଠି ମୋ ଜୀବନକୁ ସୁରକ୍ଷା ନାହିଁ, ମୁଁ ଖାଇଲା ବେଳେ ଭିଡ଼ିଓ ଉତ୍ତୋଳନ କରାଯାଉଛି, ଜୋର ଜବରଦସ୍ତ ଦୁଇ ଜଣ ଯୁବକ ମୋ ଘର ଭିତରେ ଅନୁଭବଙ୍କ କହିବା କଥାରେ ପଶିକି ଆସୁଛନ୍ତି ଏବଂ ଏ ସମ୍ପର୍କରେ ତାଙ୍କ ଓକିଲ ମଧ୍ୟ ସ୍ପଷ୍ଟ କରିଛନ୍ତି, ହଁ ତାଙ୍କ ଜୀବନକୁ ସେଠାରେ ସୁରକ୍ଷା ନାହିଁ, ଆମେ ଦରକାର ପଡ଼ିଲେ ଏ ସମ୍ପର୍କରେ ଥାନାରେ ଜଣାଇବୁ।
ସୌମ୍ୟ, ଯୋଉ କଥା ବର୍ତ୍ତମାନ ସମୟରେ ଆପଣ କହୁଛନ୍ତି, ଯୋଉ କଥା କହୁଥିଲେ ଯେ ଗୋଟିଏ ପଟେ କିଛି ସମୟ ପୂର୍ବରୁ ଯେତେବେଳେ କ୍ୟାମେରା ସାମ୍ନାରେ ଅନୁଭବ କହୁଛନ୍ତି ଯେ ବର୍ଷା ଏବେ ବି ତାଙ୍କ ଘରେ ଅଛନ୍ତି, ସେ ତାଙ୍କୁ ଭଲ ପାଆନ୍ତି, ଆଉ ଗୋଟିଏ ପଟେ କିଛି ସମୟ ପରେ ହିଁ ପୋଲିସ ପହଞ୍ଚୁଛି ସାଂସଦ ଅନୁଭବ ମହାନ୍ତିଙ୍କ ବାସଭବନରେ। ତ ଘଟଣା ଗୋଟେ ଆମେ କହିପାରିବା ସମସ୍ତେ ଗୋଟିଏ ପଟେ ଚାହିଁକି ବସିଛନ୍ତି ବା ଏ ଘଟଣା ଗୋଟିଏ ଯଦି ଦେଖିବା ତାହେଲେ ନୂଆ ନୂଆ ମୋଡ଼ ନେଉଛି, କିନ୍ତୁ ଏଇ ଘଟଣା ବର୍ତ୍ତମାନ ସମୟରେ ଏଇ ଯୋଉ ଟ୍ୱିଷ୍ଟ, ୟାକୁ କ'ଣ କୁହାଯାଇପାରିବ, କିଭଳି ଦେଖୁଛନ୍ତି ୟାକୁ?
ନିହାତି ଭାବେ ବିଜୟଲକ୍ଷ୍ମୀ, ଯେଉଁ କଥା ଆପଣ କହିଲେ କି ଆମେ ବାରମ୍ବାର ଦେଖୁଛୁ କି ଦୁଇ ଜଣଙ୍କ ତରଫରୁ ଅଭିଯୋଗ ରହିଛି, ବିଜୟଲକ୍ଷ୍ମୀ ଗୋଟିଏ କଥାରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଗୋଟିଏ ଅର୍ଥରେ ଆଉ ଆପଣଙ୍କୁ ମଧ୍ୟ ସହମତ ନିଶ୍ଚିତ ଭାବେ ହେବେ, ଦୁଇ ଜଣ ଯାହା ବି କହୁଛନ୍ତି ଏଥିରେ କେଉଁ ନା କେଉଁଠି ସାମାନ୍ୟ ମିଥ୍ୟା ରହୁଛି, ୟାକୁ ତଦନ୍ତ କରିବା ଦରକାର। ଏବଂ ଦୁଇ ଜଣ ପରସ୍ପର ବିରୁଦ୍ଧରେ ଯାହା ଅଭିଯୋଗ ଆଣୁଛନ୍ତି ପରବର୍ତ୍ତୀ ସମୟରେ ଦୁଇ ଜଣ ଏହାକୁ ଅସ୍ୱୀକାର କରୁଛନ୍ତି। ଯେତେବେଳେ ଅନୁଭବ ଅଭିଯୋଗ ଆଣୁଛନ୍ତି କି ବର୍ଷା ଏଇଆ ମୋ ପ୍ରତି କରୁଥିଲେ, ବର୍ଷା ଅସ୍ୱୀକାର କରୁଛନ୍ତି, କହୁଛନ୍ତି ମୋର ଆଇନ ଉପରେ ଭରସା ଅଛି, ଭଗବାନଙ୍କୁ ଭୟ କରନ୍ତୁ, ମୋ ନାଁରେ ମିଛ ଆଲିଗେସନ କରନ୍ତୁନି। ଅନ୍ୟପଟେ ବର୍ଷା ମଧ୍ୟ ଯେଉଁ ଆଲିଗେସନ କରୁଛନ୍ତି, ଅନୁଭବ କହୁଛନ୍ତି ମୁଁ ତାଙ୍କୁ ଭଲ ପାଉଛି, ସେଥିପାଇଁ ଏବେ ବି ତାଙ୍କୁ ମୋ ଘରେ ରଖିଛି, ବାସ୍ ଘର ଭିତରେ ସମାଧାନ ହେଲାନି, ତେଣୁ ଆମେ କୋର୍ଟରେ ଆଶ୍ରୟ ନେଲୁ, ଆଇନଗତ ଦିଗ ଉପରେ ଆମର ଆଶ୍ରୟ ଅଛି। ଯଦି ଆଇନ ଉପରେ ଆପଣ ଦୁଇ ଜଣଙ୍କର ଏତେ ଆଶ୍ରୟ ଅଛି, ତେବେ ଆଜି ଦୁଇ ଦୁଇଟି ମାମଲା ଯେଉଁଠି ଗୋଟିଏ ହେଉଛି 12/10 ଏବଂ ଅନ୍ୟଟି ହେଉଛି 14/10ରେ ମାମଲାର ପରବର୍ତ୍ତୀ ଶୁଣାଣି। ତେବେ ଧୈର୍ଯ୍ୟ ଧରି ସେ ପର୍ଯ୍ୟନ୍ତ ଅପେକ୍ଷା ନ କରି କ'ଣ ପାଇଁ ତାଙ୍କ ଉପରେ ଏଭଳି ଅତ୍ୟାଚାର କରାଯାଉଛି, ଯାହା ଅଭିଯୋଗ ଆସୁଛି, ଏବଂ ଯଦି ଅତ୍ୟାଚାର ସତ ହୋଇଥାଏ ତେବେ ତାହା ସାଂଘାତିକ, ଏବଂ ଯଦି ଅତ୍ୟାଚାର ସତ ମଧ୍ୟ ନ ହୋଇଥାଏ ଏବଂ ଯଦି ମିଛରେ କିଏ କହିଥାଇପାରେ ଯେ ମୋତେ ଏଠି ଅତ୍ୟାଚାର କରାଯାଉଛି, ତେବେ ତାହା ମଧ୍ୟ ଏକ ବଡ଼ ଅପରାଧ। ତେଣୁ ମୋଟ ଉପରେ ଆମେ କହିପାରିବା କି ଦୁଇ ଜଣ ବର୍ତ୍ତମାନ ପରସ୍ପର ବିରୋଧରେ ଏତେ ବର୍ତ୍ତମାନ ଆକ୍ରମଣାତ୍ମକ ମାନେ ମନୋଭାବକୁ ଚାଲି ଯାଇଛନ୍ତି କି ଦୁହେଁ ପରସ୍ପର ନାଁରେ କେଉଁଠି ନା କେଉଁଠି ମିଛ କହୁଛନ୍ତି ଏବଂ ଯେଉଁ ଆଲିଗେସନ୍ ଆଣୁଛନ୍ତି ସେ ଆଲିଗେସନ୍ ସମ୍ପୂର୍ଣ୍ଣ ରୂପେ ସତ ନୁହଁ। ସେଥିପାଇଁ ଆଜି ବର୍ଷାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ବର୍ଷା ନିଜ ପିଟିସନରେ ଯେଉଁ ଯେଉଁ ଅଭିଯୋଗ ଦର୍ଶାଇଛନ୍ତି, ଏପଟେ ଅନୁଭବ ମଧ୍ୟ କହୁଛନ୍ତି ମୁଁ ତାଙ୍କୁ ବହୁତ ଭଲ ପାଏ, ତାଙ୍କୁ ଘରେ ରଖେ, ହେଲେ ସମାଧାନ ହେଲାନି। ତେଣୁ ବର୍ତ୍ତମାନ ଇଏ ଘଟଣା ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ